ଦୀର୍ଘଦିନର ପ୍ରତୀକ୍ଷା ପରେ ଓଡ଼ିଶାରେ ଆଜିଠୁ ଆରମ୍ଭ ହେବ 5G telecom ସେବା। ଭୁବନେଶ୍ୱର ଏବଂ କଟକ ସମେତ ଅନ୍ୟ କେତେକ ସ୍ଥାନରେ ଏହି ସେବା ଆରମ୍ଭ ହେବ। ଘରୋଇ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ପକ୍ଷରୁ ରାଜ୍ୟରେ ଗ୍ରାହକଙ୍କୁ 5G ସେବା ଯୋଗାଇ ଦିଆଯିବ। ଭୁବନେଶ୍ୱର ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଏହି ସେବାର ଲୋକାର୍ପଣ କରିବେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 5G ସେବା ପାଇଁ ରିଲାଏନ୍ସ ଏବଂ ଏୟାରଟେଲ୍ ପକ୍ଷରୁ 510ଟି BTS ବିଭିନ୍ନ ସହରରେ ସ୍ଥାପନ କରାଯିବ। 5G ସେବା ଆରମ୍ଭ ହେଲେ ଟେଲିକମ୍ ଆଉ ଇଣ୍ଟରନେଟ୍ ଗ୍ରାହକମାନେ ଉନ୍ନତମାନର ସେବା ପାଇବେ। ଦେଶରେ ଗତବର୍ଷ ଅକ୍ଟୋବର 1ରେ 5G ସେବା ପରୀକ୍ଷାମୂଳକ ଭାବରେ ଆରମ୍ଭ ହୋଇଥିବା ବେଳେ ଆଜି ଓଡ଼ିଶାରେ ଆରମ୍ଭ ହେବ ପଞ୍ଚମ ଜେନେରେସନ୍ ମୋବାଇଲ ନେଟୱାର୍କ। 5G ସେବା ଆରମ୍ଭ ହେଲେ ଟେଲିକମ୍ ଓ ଇଣ୍ଟରନେଟ୍ ଗ୍ରାହକମାନେ ଉନ୍ନତମାନର ସେବା ପାଇବେ। ମୋବାଇଲରେ ଫଟୋ ଆଉ ଭିଡିଓ ଆଖି ପିଛୁଳାକେ ଡାଉନଲୋଡ୍ କରିହେବ। 5G ସେବା ଆରମ୍ଭ ହେଲେ କଲ୍ ଡ୍ରପ୍ ହେବନି, ବଫରିଂ ହେବା ଇତିହାସ ହେଇଯିବ। 4G ଠାରୁ ବହୁ ଗୁଣ ଅଧିକ ସ୍ପିଡରେ ଚାଲିବ ଇଣ୍ଟରନେଟ୍।